ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବଟା ଶାଗ ବା କୁଲେର ଶାଗ ବନେଇବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ କୁଲେର ଶାଗ ଏତିକି ନେଇଛି। ଏହାକୁ ଭଲ ଭାବରେ ବାଛି ଦେଇଛି। ଦେଖନ୍ତୁ, ତା'ର ଢେଣ୍ଟି ଗୁଡ଼ାକ ଏମିତି ବାଛି ଦେଇଛି। ଏହାକୁ ପ୍ରଥମେ ଧୋଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଶାଗ ବନାଇବା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ନେବା। ଏଠି କୁଲେର ଶାଗ ନେଇଛି, ଏଠି ତେଲ ନେଇଛି, ଏଠି ଲୁଣ ନେଇଛି, ଏଠି ସୋରିଷ ଲଙ୍କା ନେଇଛି, ଏଠି ପିଆଜ କାଟିକି ରଖିଛି, ଏଇଟା ମସଲା ବାଟିକି ଆମ ସୋରିଷ ବେସର ବାଟିକି ରଖିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା, ତାର ଉପରେ ତେଲ ପକାଇଦେବା। ତାପରେ ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଲଙ୍କା ପକାଇଦେବା। ତାପରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ବେସରକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାକୁ ଭାଜି ହେବା ପାଇଁ ଛାଡ଼ିଦେବା। ମସଲା ଭାଜି ହେଇଗଲାଣି, ସେଥିରେ ଶାଗ ଗୁଡ଼ିକ ପକାଇଦେବା। ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ରେଡ଼ି ହେଇଗଲା କୁଲେର ଶାଗ। ଗ୍ୟାସକୁ ବନ୍ଦ କରିଦେବା।